କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ନିକଟରେ ସମୁଦ୍ରରେ ବୁଡ଼ି ଯାଇଥିବା ଉପାସନା ନାମକ ଟ୍ରଲରରେ ଥିବା ୧୨ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀଙ୍କର ନାଁ ରାଧେଶ୍ୟାମ ଭୂୟାଁ। ମେରାଇନ୍ ପୋଲିସ ଉଦ୍ଧାର କରି ସମସ୍ତଙ୍କୁ ତାଳଚୁଆ ଆଣୁଛି। ପ୍ରଥମେ ଗୁରୁତର ଥିବା ୨ ଜଣ ମତ୍ସ୍ୟଜୀବୀଙ୍କୁ ଗୋଟିଏ ବୋଟ୍ରେ ଅଣାଯାଇ ତାଳଚୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହାପରେ ଅନ୍ୟ ୧୦ ଜଣଙ୍କୁ ଆଉ ଏକ ବୋଟ୍ରେ ଅଣାଯାଉଛି। ଗତକାଲି ଦିନ ୨ଟା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଉପାସନା ଟ୍ରଲରରେ ସମୁଦ୍ର ଭିତରକୁ ଯାଇଥିଲେ। ହେଲେ ଟ୍ରଲରଟି ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲା। ମତ୍ସ୍ୟଜୀବୀମାନେ ପାଖାପାଖି ୧୯ ଘଣ୍ଟା ଧରି ସମୁଦ୍ର ଭିତରେ ଭାସିକି ରହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ସାହୁ ରହିଛନ୍ତି। କୈଳାସ, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ଭିତରୁ ୨ ଜଣଙ୍କ ଅବସ୍ଥା ଗୁରୁତର ଥିଲା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଯୋଉ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ସମୁଦ୍ରରେ ଗଭୀର ସମୁଦ୍ର ମଧ୍ୟରେ ଅଘଟଣ ଘଟିଛି। ଉପାସନା 1 ନାମକ ଏକ ବୋଟ ୧୪ ତାରିଖରେ ଫିସିଂ କରିବା ପାଇଁ ଯାଇଥିଲା। ତେବେ ଗତକାଲି ଦିନ ୨ଟା ସମୟରେ କୌଣସି କାରଣବଶତଃ ବୋଟ ଭିତରେ ପାଣି ପଶି ଯାଇଥିଲା ସମୁଦ୍ର ଲହଡ଼ିରେ, ଯାହାଫଳରେ କି ଯୋଉ ବୋଟଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା ଏବଂ ଯୋଉ ବୋଟରେ ରହିଥିଲେ ପାଖାପାଖି ୧୩ ଜଣ ମତ୍ସ୍ୟଜୀବୀ ରହିଥିଲେ, ସେମାନେ ବୋଟ ଭିତରେ ଫସି ରହିଥିଲେ ଏବଂ ଯୋଉ ତାଙ୍କ ପାଖରେ ଥିବା ଯାହା ଡବା ଏବଂ ଯୋଉ ରହିଛି ଲାଇଫ ଜ୍ୟାକେଟ ତାକୁ ତାହାରି ସାହାଯ୍ୟରେ ସମୁଦ୍ରରେ ଭାସିକି ରହିଥିଲେ। ତେବେ ଏ ନେଇ ଖବର ଯେତେବେଳେ ଗତକାଲି ୫ଟା ବେଳେ କୌଣସି ଟ୍ରଲର ଟ୍ରାକିଂ କରାଯାଇ ପାରିନଥିଲା, ସେତେବେଳେ ମାଲିକ ଆଜି ଭୋରୁ ଭୋରୁ ମେରାଇନ ଥାନାରେ ଅଭିଯୋଗ କରିଥିଲେ ଏବଂ ଏହାପରେ କୋଷ୍ଟଗାର୍ଡ ଏବଂ ଯୋଉ ରହିଛନ୍ତି ଧାମରାର କୋଷ୍ଟଗାର୍ଡ ଏବଂ କେନ୍ଦ୍ରାପଡ଼ାର କୋଷ୍ଟଗାର୍ଡ ସହିତ ଯୋଉ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ମେରାଇନ ପୋଲିସ ସେମାନଙ୍କୁ ଖୋଜ ଖବର କରାଯାଇଥିଲା ଏବଂ ତାଙ୍କୁ ପାଖାପାଖି ଦିନ ୯ଟାରୁ ୧୦ଟା ଭିତରେ ସେମାନଙ୍କୁ ଟ୍ରାକିଂ କରାଯାଇ ଠାବ କରିବାରେ ସଫଳ ହୋଇଥିଲେ। ଏବଂ ଏହାପରେ ଯଦି କହିବା ଯୋଉ ମିଳିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ପାଖାପାଖି ୧୨ ଜଣଙ୍କୁ ସେମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ରହିଥିଲେ ରାଧେଶ୍ୟାମ ଭୂୟାଁ ଯିଏ ରହିଥିଲେ, ସେମାନେ ତାଙ୍କର ପତ୍ତା ମିଳିପାରି ନାହିଁ। ତେବେ ଯୋଉ ୧୨ ଜଣଙ୍କୁ ଉଦ୍ଧାର କରିଥିଲା କୋଷ୍ଟଗାର୍ଡ ଏବଂ ମେରାଇନ ପୋଲିସ, ସେମାନଙ୍କୁ ଗୋଟେ ବୋଟ ଯୋଗେ ୨ ଜଣଙ୍କୁ ପ୍ରଥମେ ଅଣାଯାଇଛି ଏବଂ ସେମାନଙ୍କ ଅବସ୍ଥା ଗୁରୁତର ଅଛି ଏବଂ ସେମାନେ କୌଣସି କଥା କହିବା ପରିସ୍ଥିତିରେ ନାହାନ୍ତି। ଯାହା ସେମାନଙ୍କ ଠାରୁ ସୂଚନା ମିଳୁଛି ଯେ ଗତକାଲି ଦିନ ୨ଟା ସମୟରେ ଯେତେବେଳେ ଖାଇବା ପିଇବା ବୋଟରେ କରିସାରି ସେତେବେଳେ ଦେଖିଥିଲେ ଥିଲେ ଯେ ବୋଟ ଭିତରେ ପାଣି ପଶି ଯାଇଥିଲା ଏବଂ ନିଜକୁ ବଞ୍ଚେଇବା ପାଇଁ ସେମାନେ ଯାହାଙ୍କ ପାଖରେ ଯୋଉ ରହିଥିଲା ଡବା ରହିଥିଲା ଏବଂ ଯାହା ସାମଗ୍ରୀ ରହିଥିଲା ସେହି ସାହାଯ୍ୟରେ ସେମାନେ ପାଖାପାଖି ଯଦି କହିବା ଗତକାଲି ଦିନ ୨ଟା ଠାରୁ ଆଜି ସକାଳ ୯ଟା ପର୍ଯ୍ୟନ୍ତ ସମୁଦ୍ରରେ ଭାସିକି ରହିଥିଲେ। ଏବଂ ଯୋଉ ରାଧେଶ୍ୟାମ ଭୂୟାଁ ଯିଏ ନିଖୋଜ ଅଛନ୍ତି, ସିଏ ପାଖାପାଖି ୬୦ ବର୍ଷ ତାଙ୍କୁ ବୟସ ହବ, ସିଏ ପାଖାପାଖି ସକାଳ ୯ଟା ପର୍ଯ୍ୟନ୍ତ ମଧ୍ୟ ଭାସିକି ରହିଥିଲେ। କିନ୍ତୁ ଏହାପରେ ସେମାନେ ସେ ଯୋଉ ଡବାକୁ ଝୁଲିକି ରହିଥିଲେ ସେ ଛାଡି ଦେଇଥିଲେ, ଯାହାଫଳରେ ସେମାନଙ୍କର ନିଖୋଜ ପତ୍ତା ମିଳିପାରି ନାହିଁ। ଯୋଉ ୨ ଜଣଙ୍କୁ କୋଷ୍ଟଗାର୍ଡ ପକ୍ଷରୁ ଏବଂ ମେରାଇନ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇ ପ୍ରଥମେ ତାଳଚୁଆରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଛି, ସେମାନେ କଥାବାର୍ତ୍ତା କରିପାରୁନାହାନ୍ତି। ଯେଉଁଭଳି ଭାବରେ ପାଖାପାଖି ୧୯ରୁ ୨୦ ଘଣ୍ଟା ପାଣି ଭିତରେ ପଡିକି ରହିଥିଲେ, ଭାସିକି ରହିଥିଲେ ଏବଂ ଯୋଉ ଲହଡି ବଡ ବଡ ଲହଡି ଥିଲା ସମୁଦ୍ର ଗଭୀର ମଧ୍ୟରେ, ତେଣୁକରି ସେମାନଙ୍କ ଯେହେତୁ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଏଠି ତାଳଚୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପରେ ସେମାନଙ୍କୁ ତୁରନ୍ତ ୧୦୮ ଯୋଗେ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ଏବଂ ଯୋଉ ରହିଛି ଆଉ ୧୦ ଜଣଙ୍କୁ ସେମାନଙ୍କୁ ଆଉ ଅନ୍ୟ ଏକ ବୋଟ ସାହାଯ୍ୟରେ ମେରାଇନ ପୋଲିସ ସେମାନଙ୍କୁ ଆଣିବ ଅଛି। ପାଖାପାଖି ଆହୁରି ଘଣ୍ଟେରୁ ଦେଢ ଘଣ୍ଟା ପରେ ସେ ଯୋଉ ୧୦ ଜଣ ରହିଛନ୍ତି ସେମାନେ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କୁ ତାଳଚୁଆ ଠାରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତାଙ୍କୁ ତୁରନ୍ତ ରାଜନଗର ଚିକିତ୍ସାଳୟ କେନ୍ଦ୍ରାପଡ଼ାକୁ ଭର୍ତ୍ତି କରାଯିବ ବୋଲି ଯାହା ପ୍ରାଥମିକ ସୂଚନା ଦିଆଯାଇ। ତେବେ ଯଦି କହିବା ନିହାତି ଭାବରେ ବିଗତ ଦିନମାନଙ୍କରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା ବେଳେ ଯଦି କହିବା ପାଖାପାଖି ୧୩ ଜଣ ବୋଟରେ ରହିଥିଲେ ଏବଂ ସେମାନେ ସମସ୍ତେ ଯେଉଁଭଳି ଭାବରେ ଦୀର୍ଘ ୧୯ ଘଣ୍ଟାରୁ ଉର୍ଦ୍ଧିକ ସମୟ ଧରି ସମୁଦ୍ରରେ ଜୀବନ ସହିତ ସଂଗ୍ରହ କରିଥିଲେ, ସଂଘର୍ଷ କରି ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। କିନ୍ତୁ ଯଦି କହିବା ନିହାତି ଭାବରେ ଜଣେ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ମତ୍ସ୍ୟଜୀବୀମାନଙ୍କର ସାହସକୁ ଆମେ ମଧ୍ୟ ଏଠି ସଲାମ କରିବା, କାରଣ ଦୀର୍ଘ ୧୯ ଘଣ୍ଟା ଧରି ସମୁଦ୍ର ଭିତରେ ଏବଂ ଗଭୀର ସମୁଦ୍ର ଭିତରେ ପାଣି ପବନ ଏବଂ ଆଉ ଗୋଟେ ପଟେ ବର୍ଷା ବି ହେଉଛି, କାରଣ କାଳବୈଶାଖୀ ବର୍ଷାକୁ ତା ସହିତ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତା ଭିତରେ ମତ୍ସ୍ୟଜୀବୀମାନଙ୍କର ସାହସକୁ ମଧ୍ୟ ଆମେ ସଲାମ ଦେବା ଏବଂ କୋଷ୍ଟଗାର୍ଡ ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଯେ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସେମାନେ ଉଦ୍ଧାର କରିଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର ପାଇଁ ଖୋଜାଖୋଜି ଜାରି ରହିଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।